ନମସ୍କାର ଗାଇସ୍, ଶୁଭ ସକାଳ। ଏହି ଶୁଭ ସକାଳରେ ସର୍ବପ୍ରଥମେ ମୋର ଗୁରୁଜନମାନଙ୍କର ମୋର କୋଟି ପ୍ରଣାମ ଓ ସାନ ଭାଇ ଓ ଭଉଣୀମାନଙ୍କ ହୃଦୟରୁ ଭଲ ପାଇବା, ଆଶୀର୍ବାଦ। ଗାଇସ୍, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ଜାଗା ନେବା ପାଇଁ ଚାହୁଁଛି। ବାରିପଦା ବଜାର କେବଳ ବାରିପଦାରେ ହିଁ ଥିଲା। ବାରିପଦା ବଜାର ପ୍ରାୟ 2 ମାସ ହେଲାଣି। ଏବେ ଆମର ବାରିପଦା ବଜାର ବମ୍ବେ ଛକ ବଜାରକୁ ଏବେ ଆସିଲାଣି। ଏ ବାରିପଦା ବଜାର ସପିଂ ମଲ୍ ହେଇସାରିଲାଣି। ଚାଲନ୍ତୁ, ସେ ବାରିପଦା ବଜାରର ଦୃଶ୍ୟ ଆପଣମାନଙ୍କୁ କିଛି ଦେଖେଇବି। ଚାଲନ୍ତୁ, ଭିଡ଼ିଓକୁ ଶେଷ ଯାଏଁ। ବାବା ଲୋକନାଥଙ୍କ ମନ୍ଦିର। ଆଜି ହେଉଛି ସୋମବାର, ତେଣୁ ମନ୍ଦିର ଆଜି ଭିଡ଼ ଅଛି। ଏଇ ଦେଖିପାରୁଥିବେ ବମ୍ବେ ଛକ ଝାରପୋଖରିଆ ଟିଭିଏସ୍ର ସୋରୁମ୍। ବର୍ତ୍ତମାନ ଗାଡ଼ି ଆଭେଲେବୁଲ୍ ପୁରା ଅଛି, କାହିଁକିନା ସାମ୍ନା ପଟେ ପୁରା ରଖିଛନ୍ତି ଗାଡ଼ି ଗୁଡ଼ା ସବୁ ରେଡ଼ି କରିକି। ଏଇଟା ହେଉଛି ଆମର ବମ୍ବେ ଛକ ବଜାର ହିଁ ପଡ଼ୁଛି ଟିଭିଏସ୍ ସୋରୁମ୍, ବାରିପଦା ବଜାର। ତେଣୁ ଆପଣମାନଙ୍କୁ ଚାଲନ୍ତୁ, ସେ ଭିତରକୁ ନେଇକି ଯାଉଛି। ଚାଲନ୍ତୁ ଚାଲନ୍ତୁ, ସେ ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ବାରିପଦା ବଜାରର। ଦେଖିପାରୁଥିବେ, କର୍ମଚାରୀମାନେ ବର୍ତ୍ତମାନ ଜିନିଷ ଗୁଡ଼ା ସଜାଡ଼ୁଛନ୍ତି। ଆପଣମାନେ ଥରେ ଆସନ୍ତୁ ସେ ବାରିପଦା ବଜାରକୁ। ବାରିପଦା ବଜାରକୁ ଆସିଲେ ଆପଣମାନେ ଜାଣିପାରିବେ କେତେ ସବୁ ଜିନିଷ ୟା ଭିତରେ ଅଛି। ତେଣୁ ଚେଷ୍ଟା କରନ୍ତୁ। ଆମେ ତ ବାରିପଦାରେ ଥାଉ ଅବସ୍ଥାରେ ଆମେ ତ ଯାଇପାରୁନଥିଲୁ, କାହିଁକିନା ଏବେ ଆମ ପାଖକୁ ଏବେ ଆସିଯାଇଛି ବାରିପଦା ବଜାର, ଏବେ ବମ୍ବେ ଛକ ବଜାରରେ। ତେଣୁ ଯଦି କେହି ଭାଇ ଭଉଣୀମାନେ ଦେଖିପାରୁଥିବେ, ନିହାତି ବାରିପଦା ବଜାରକୁ ଥରେ ସପିଂ କରିବା ପାଇଁ ଆସିବା ପାଇଁ ଚେଷ୍ଟା କରିବେ। ଚାଲନ୍ତୁ, ମୁଁ କିଛି ସେ ଜିନିଷ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ, ସବୁ କିଛି ମସଲା ପାଇପାରିବେ। ଏ ଭାଇମାନେ ବର୍ତ୍ତମାନ ତାଙ୍କ କାମରେ ଲାଗିଛନ୍ତି, ଜିନିଷ ଗୁଡ଼ା ସଜାଡ଼ୁଛନ୍ତି। ଏଇ ଦେଖିପାରୁଥିବେ, ଏଇଟା ହେଉଛି ମଝି ପର୍ସଟା। ଦେଖନ୍ତୁ, ଏଇଟା ଦୁଇ ସାଇଡ଼ରେ ଅଛି। ଏଠି ଦେଖିପାରୁଥିବେ, ଏଠି ବି ଲାଷ୍ଟ ଯାଏଁ ଦୁଇ ସାଇଡ଼ରେ ଅଛି। ତେଣୁ ଆସିଛି ମାନେ ନିହାତି ମୁଁ କିଛି ବାରିପଦା ବଜାରରୁ କିଛି ସପିଂ ନିହାତି କରିବି। ତେଣୁ ମୁଁ ଆପଣମାନଙ୍କୁ ବି ସେଇଟା କହିବା ପାଇଁ ଚାହୁଁଛି, ଯଦି ଆପଣମାନେ କେହି ଆସିନାହାନ୍ତି ବା ଏ ବାରିପଦା ବଜାରକୁ କେହି ସପିଂ କରିବା ପାଇଁ ଆସିନାହାନ୍ତି, ଚେଷ୍ଟା କରନ୍ତୁ ଥରେ ହେଲେ ବି ଆସିକି ଦେଖନ୍ତୁ ବାରିପଦା ବଜାର ସପିଂ ମଲ୍। ସବୁ ଜିନିଷ ଆପଣମାନେ ପାଇପାରିବେ। ଏଇ ଦେଖନ୍ତୁ।
କାଲି କଥା ହେଲ?
ଆସିଥିଲେ ତ ଭଲ ମନ୍ଦ କଥା, ଅନ୍ୟ କିଛି କଥା। ସିଏ ବହୁତ ହାଇ ଇଣ୍ଟେନ୍ସିଟି, ହାଇ ଇଣ୍ଟେନ୍ସିଟି।
ଦେଖନ୍ତୁ, ଚାଉଳ ଅଛି। ଆପଣମାନେ ଆସନ୍ତୁ ଥରେ, ଆସିଲେ ଥରେ ଦେଖିକି ଯିବେ। ଜିନିଷ ଆପଣମାନେ ଖୋଜିବେ ତା ମଧ୍ୟ ଏଠି ସବୁ ପାଇପାରିବେ। ଏଇ ଦେଖନ୍ତୁ। କାଇଁ ମୁଁ ଏତେ ଜିନିଷ ତ ନେବିନି, ସେଥିପାଇଁ ମୁଁ ହାତ ମାରୁନି। ଗୋଟେ ଦୁଇଟା ଜିନିଷ ନେବାର ଅଛି। ଆପଣମାନେ ଦେଖିପାରୁଥିବେ। ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯେହେତୁ ଆସିଛି ବାରିପଦା ବଜାରକୁ ସପିଂ ମଲ୍ ଆପଣମାନଙ୍କୁ ଦେଖାଇବା ପାଇଁ, ତେଣୁ ମୁଁ ଆଶା କରିଲି, ମୁଁ ଗୋଟେ ଦେଖିବି, ମୁଁ ଗୋଟେ ଦୁଇଟା ଜିନିଷ ସପିଂ କରିକି ନେଇକି ଯିବି। ଏଠି ଦେଖିପାରୁଥିବେ, କାଉଣ୍ଟିଂ ହେଉଛି ମୋର ଜିନିଷ ଏବେ। ମୁଁ ପଚାରିଲି, ସେ କର୍ମଚାରୀମାନଙ୍କୁ ପଚାରିଲି ଯେ ବାରିପଦାରେ ଯେଉଁ ଜିନିଷ ମିଳୁଛି, ବମ୍ବେ ଛକରେ ମଧ୍ୟ ସେ ଜିନିଷ ମିଳୁଛି। କିଛି କଥାବାର୍ତ୍ତା କରେଇଦେବା ପାଇଁ ଚାହୁଁଛି। କ'ଣ କେତେ ଲୋକଙ୍କର ଏଠି କେବେଠୁ ଆରମ୍ଭ ହେଲାଣି ଯେଉଁ ବାରିପଦା ସପିଂ ମଲ୍ଟା ଏଠି ଯେଉଁ କଲେ?
ନମସ୍କାର ଆଜ୍ଞା।
ଅକ୍ଟୋବର 7ରେ ଏଇଟା ଷ୍ଟାର୍ଟ, ସେପ୍ଟେମ୍ବର 7।
ସେପ୍ଟେମ୍ବର 7।
ଗଣେଶ ପୂଜାରେ ଆମର ଓପନିଂ ହେଇଥିଲା।
ଆଚ୍ଛା। ଆଉ ଲୋକ ବାରିପଦା ଭଳିଆ ହେଉଛନ୍ତି ନା କିଛି କମୁଛନ୍ତି ଲୋକ?
ଦେଖନ୍ତୁ, ଷ୍ଟାର୍ଟିଂଟା ଲୋକେ ଜାଣିନଥିଲେ। ଆଉ ଆସ୍ତେ ଆସ୍ତେ ଲୋକ ବି ଜାଣୁଛନ୍ତି। ଆସ୍ତେ ଆସ୍ତେ ବି ଆମର କଷ୍ଟମର ବି ଆସୁଛନ୍ତି।
ଆଜ୍ଞା ଆଜ୍ଞା
ହଁ, ସେମ୍ ଜିନିଷ ଏଇ ବାରିପଦା ବଜାର ବମ୍ବେ ଛକରେ ହିଁ ମିଳୁଛି ଏବଂ ତାଠୁ କମ୍ ରେଟ୍ରେ ବି ଆମେ କଷ୍ଟମରକୁ ଦେଉଛୁ।
ଦେଉଛନ୍ତି ନା? ଆଚ୍ଛା। ଆପଣମାନେ ଶୁଣିପାରୁଛନ୍ତି, ବାରିପଦାଠୁ ବି କିଛି କମ୍ରେ ଏଠି ବମ୍ବେ ଛକରେ ମଧ୍ୟ ମିଳିପାରୁଛି। ଆସନ୍ତୁ, ଆସିକି ଯାଆନ୍ତୁ ବାରିପଦା ସପିଂ ମଲ୍ ବଜାରକୁ। ହେଲେ ଆପଣମାନେ ଜାଣିପାରିବେ ଯେ ଜିନିଷ ଏଠି କେତେ ଜିନିଷ ଷ୍ଟକ୍ ଅଛି ବା କେତେ ଜିନିଷ ଆପଣମାନଙ୍କୁ ଆଭେଲେବୁଲ୍ ମିଳିପାରୁଛି। Thank you sir. ଠିକ୍ ଅଛି ଗାଇସ୍, ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ ବା ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ।